ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଆଇପିଏଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥର ଦେଶରେ 12ଟି ଷ୍ଟାଡିୟମରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ କ୍ରିକେଟ ଜଗତର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ସିଜନରେ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। 2019 ବର୍ଷ ପରେ ଏହା ପ୍ରଥମ ସିଜନ ହେବ, ଯେତେବେଳେ ସମସ୍ତ ଦଳ ନିଜ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ। ଏହି ସିଜନରେ ଆରମ୍ଭ ପୂର୍ବରୁ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କ୍ରିକେଟ ପ୍ରଶଂସକମାନେ ମଧ୍ୟ ଏଥର ଘରେ ବସି ମାଗଣାରେ ଆଇପିଏଲ୍ 2023ର କ୍ରିକେଟ ମ୍ୟାଚ୍ ଦେଖିପାରିବେ। ସିଜନର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 31ରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସର ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏଥର ଆଇପିଏଲ୍ 2023ର ସମସ୍ତ ଲାଇଭ୍ ମ୍ୟାଚ୍ ଜିଓ ସିନେମାରେ ମାଗଣାରେ ପ୍ରଦର୍ଶିତ ହେବ। ଏହି କ୍ଷେତ୍ରରେ ଆପଣଙ୍କୁ କେବଳ ଜିଓ ସିନେମା ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଆଇପିଏଲ୍ 2023ର ଲାଇଭ୍ ଟେଲିକାଷ୍ଟ ସମୁଦାୟ 14ଟି ଭାଷାରେ ଜିଓ ସିନେମା ଉପରେ ରହିବ। 2019 ପରେ ପ୍ରଥମ ଥର ପାଇଁ ଏହି ଲିଗ୍ ଭାରତର ଘରୋଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। 3 ବର୍ଷ ପରେ ଏହା ଘଟିବ ଯେ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଦଳ ଘରୋଇ ପଡ଼ିଆରେ ଖେଳୁଥିବାର ଦେଖିବାକୁ ମିଳିବ। ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ମେ 21ରେ ଖେଳାଯିବ ଏବଂ ଅନ୍ତିମ ମ୍ୟାଚ୍ ମେ 28ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ର ପ୍ରଥମ ଚାମ୍ପିୟନ ରାଜସ୍ଥାନ ରୟାଲ୍ସ ଏଥର ଦୁଇଟି ଘରୋଇ ପଡ଼ିଆରେ ଦେଖିବାକୁ ମିଳିବ। ଗୁଆହାଟୀ ଏପ୍ରିଲ 2023ରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023 match ଆୟୋଜନ କରିବ। ଏହା ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ ଘରୋଇ ଗ୍ରାଉଣ୍ଡରେ ହେବ। ଏଥର 10ଟି ଦଳକୁ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଆଇପିଏଲ୍ 2023ର 10ଟି ଦଳ ଏ ଏବଂ ବି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରଥମ ଗ୍ରୁପରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ ରାଜଧାନୀ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ସ୍ଥାନ ପାଇଛନ୍ତି। ଦ୍ୱିତୀୟ ଦଳରେ ଚେନ୍ନାଇ ସୁପର କିଙ୍ଗ, ସନରାଇଜର୍ସ ହାଇଦ୍ରାବାଦ, ରୟାଲ୍ସ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ପଞ୍ଜାବ କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ଅନ୍ତର୍ଭୁକ୍ତ ହୋଇଛନ୍ତି। ଦଳର ଚାରିଟି ଦଳ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। 18ଟି ମ୍ୟାଚ୍ ଡବଲ ହେଡ୍ରେ ମ୍ୟାଚ୍ ହେବ। ଗୋଟିଏ ଦଳ 14ଟି ମ୍ୟାଚ୍ ଖେଳିବେ, ସାତଟି ଘରୋଇ ଗ୍ରାଉଣ୍ଡରେ ଖେଳିବେ। 10ଟି ଦଳ ମଧ୍ୟରେ 70ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ହେବ, ଚାରିଟି ମ୍ୟାଚ୍ ପ୍ଲେ ଅଫ୍ ହେବ।